ନମସ୍କାର ଓଡ଼ିଶା, ଆଜି ହେଉଛି 31 ମାର୍ଚ୍ଚ ସୋମବାର। ଚାଲନ୍ତୁ ନଜର ପକାଇବା ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଦେଖନ୍ତୁ, ରାଜ୍ୟରେ କଲବଲ କରିବ ତାତି, 17ଟି ଜିଲ୍ଲାକୁ ହେଭି ୱେଟ୍ ଆଲର୍ଟ। ଭୀଷଣ ଖରା ଓ ତାତିର ପ୍ରଭାବରେ ଅଧା ଓଡ଼ିଶା କଲବଲ ହେବ। ସବୁଠୁ ଭୟଙ୍କର ତାତିରେ କଲବଲ ହେବ ପଶ୍ଚିମ ଓଡ଼ିଶା। ଉପକୂଳ ଓଡ଼ିଶାରେ ବି ତ୍ରାହି ମିଳିବନି। ଏନେଇ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମାର୍ଗଦର୍ଶିକା ଜାରି କରିଛି ରାଜ୍ୟ ପରିବହନ ବିଭାଗ। ଏଣିକି ସମସ୍ତ ବସ୍ରେ ରହିବ ପାନୀୟ ଜଳର ବ୍ୟବସ୍ଥା। ବରଫ ପ୍ୟାକ୍ ସହ ପ୍ରାଥମିକ ଚିକିତ୍ସା କିଟ୍ ମଧ୍ୟ ଉପଲବ୍ଧ ରହିବ। ଏଥିସହିତ ବସ୍ରେ ଓଆରଏସ୍ର ମଧ୍ୟ ବ୍ୟବସ୍ଥା କରାଯିବ। ଯଦି କୌଣସି ବସ୍ ଡ୍ରାଇଭର ଅଧିକ ଯାତ୍ରୀ ନିଅନ୍ତି, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଆଜି ସରକାରୀ ଛୁଟିଦିନ ଥିବା ଯୋଗୁଁ ଭୁବନେଶ୍ୱର ୟୁନିଟି 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ସମ୍ବାଦପତ୍ର ଓ ଅନ୍ୟାନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ଏ ସମ୍ପର୍କରେ ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମେ 1ରୁ ଲାଗୁ ହେବ ନୂଆ ନିୟମ। ଏଟିଏମ୍ରୁ ଟଙ୍କା ଉଠାଇବା କିମ୍ବା ବାଲାନ୍ସ ଚେକ୍ କଲେ ଦେବାକୁ ପଡ଼ିବ ଏକ୍ସଟ୍ରା ଚାର୍ଜ। ଏଥିପ୍ରତି ବ୍ୟାଙ୍କଗୁଡ଼ିକ ସେମାନଙ୍କର ଗ୍ରାହକଙ୍କୁ ନିଜ ଏଟିଏମ୍ କିମ୍ବା ଅନ୍ୟ ବ୍ୟାଙ୍କର ଏଟିଏମ୍ ଗୁଡ଼ିକୁ ଫ୍ରିରେ ନିର୍ଦ୍ଦିଷ୍ଟ କେତେଥର ବ୍ୟବହାର କରିବାର ଅନୁମତି ଦେଇଛନ୍ତି। ସେହି ସୀମା ଶେଷ ହୋଇଯିବା ପରେ ଯଦି କୌଣସି ଗ୍ରାହକ ଏଟିଏମ୍କୁ ବ୍ୟବହାର କରୁଛନ୍ତି, ତେବେ ତାଙ୍କୁ ଏଟିଏମ୍ କାରବାର ଅଧିକ ଶୁଳ୍କ ଦେବାକୁ ପଡୁଛି। ଏହି ଶୁଳ୍କ ଟ୍ରାଞ୍ଜାକ୍ସନ ପିଛା 21 ଟଙ୍କା ରହିଥିଲା, କିନ୍ତୁ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ତାହାକୁ 2 ଟଙ୍କା ବୃଦ୍ଧି କରି 23 ଟଙ୍କା କରିଛି। ତେବେ ଏହି ନୂଆ ନିୟମ ଆସନ୍ତା ମେ 1ରୁ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ସ୍ମାର୍ଟଫୋନ୍ ନିଶାରେ ଭାରତୀୟ। ସ୍ମାର୍ଟଫୋନ୍ରେ 1.1 ଲକ୍ଷ କୋଟି ଘଣ୍ଟା ବିତାଇଛନ୍ତି ଭାରତର ଲୋକ। ୟୁଆଇର ଏକ ରିପୋର୍ଟ ଅନୁସାରେ 2024 ମସିହାରେ ଭାରତର ଲୋକମାନେ 1.1 ଲକ୍ଷ କୋଟି ଘଣ୍ଟା ସ୍ମାର୍ଟଫୋନ୍ ଦେଖିବାରେ ବିତାଇଛନ୍ତି। ସେଥିମଧ୍ୟରୁ 70% ସମୟ କେବଳ ସୋସିଆଲ ମିଡିଆ ପ୍ଲାଟଫର୍ମ, ଗେମିଂ ଓ ଭିଡିଓ ଦେଖିବାରେ ବିତାଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ପୁରୁଣା ଗାଡ଼ିକୁ ପେଟ୍ରୋଲ ପମ୍ପ ମନା, ଗାଡ଼ି ନେଲେ ବି ମିଳିବନି ତେଲ। ଏପ୍ରିଲ 1 ତାରିଖରୁ ବଦଳିଯିବ ପେଟ୍ରୋଲ ଭରିବାର ନିୟମ। ଆଜିଠାରୁ ଦିଲ୍ଲୀରେ ପେଟ୍ରୋଲ ପମ୍ପରେ ତେଲ ଭରିବା ଉପରେ ଲାଗିବ କଟକଣା। କେବଳ ପେଟ୍ରୋଲ ପମ୍ପ ନୁହେଁ, ବରଂ ସିଏନଜି ଷ୍ଟେସନରେ ବି ଲାଗୁ ହେବ ଏହି କଟକଣା। 15 ବର୍ଷରୁ ଅଧିକ ଗାଡ଼ିମାନଙ୍କୁ ଆଜିଠାରୁ ପେଟ୍ରୋଲ ପମ୍ପରେ ଓ ସିଏନଜି ଷ୍ଟେସନରେ ତେଲ କିମ୍ବା ଗ୍ୟାସ୍ ମିଳିବ ନାହିଁ। ଏନେଇ ପରିବହନ ବିଭାଗର ଡାଟାବେସ୍ରୁ ସେଗୁଡ଼ିକୁ ହଟାଇ ଦିଆଯାଇଛି। ଏପରି ଗାଡ଼ିଗୁଡ଼ିକୁ ଜବତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ନବୀନ ନେଲେ ମୁସଲମାନ ବେଶ, ମୁଣ୍ଡରେ ରହିଛି ଟୋପି, କାନ୍ଧରେ ଗାମୁଛା। ମୁସଲମାନ ବେଶ ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଣ୍ଡରେ ରହିଛି ମୁସଲିମ ଟୋପି ଆଉ କାନ୍ଧରେ ରହିଛି ଗାମୁଛା। ଶହ ଶହ ମୁସଲମାନ ଭାଇ ଭଉଣୀମାନଙ୍କ ସହ ମିଶି ଇଦ୍ ପାଳନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ ସହ 3 ବର୍ଷରେ 7550 କୋଟି ଟଙ୍କା ଏ ବାବଦରେ ବିନିଯୋଗ ହେବ ବୋଲି ମୁଖ୍ୟମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭିନ୍ନକ୍ଷମ, ବିଧବା, ରୋଗାକ୍ରାନ୍ତ ଏବଂ ଶହୀଦ ପରିବାରକୁ ଏହି ଯୋଜନାରେ ଘର ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାରେ ରାଜ୍ୟର 69,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପକୃତ ହେବେ। ପରବର୍ତ୍ତୀ ଖବର, ରେଳବାଇରେ 9970ଟି ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପଦବୀରେ ନିଯୁକ୍ତି ସୁଯୋଗ। ଭାରତୀୟ ରେଳବାଇ ଅନେକ ଲୋକୋ ପାଇଲଟ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ କରିଛି। ରେଳବାଇର ସମସ୍ତ ଜୋନ୍ ପାଇଁ 9970ଟି ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପଦବୀ ପୂରଣ ହେବ। ଏନେଇ ଏପ୍ରିଲ 10 ତାରିଖରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଥିରେ ଅଣସଂରକ୍ଷିତ ଏବଂ ଓବିସି ବର୍ଗର ପ୍ରାର୍ଥୀମାନଙ୍କ ପାଇଁ 500 ଟଙ୍କା ଆବେଦନ ଫିସ୍ ରହିଛି ଏବଂ ଅନ୍ୟ ବର୍ଗର ପ୍ରାର୍ଥୀମାନଙ୍କୁ 250 ଟଙ୍କା ଆବେଦନ ଫି ଦେବାକୁ ପଡ଼ିବ। ତେବେ ଯେଉଁମାନେ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀ, ସେମାନେ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆରଏସ୍ଏସ୍ ପ୍ରତିଷ୍ଠାତା ହେଡଗେୱାରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଗପୁର ଗସ୍ତରେ ଯାଇ ଆରଏସ୍ଏସ୍ ମୁଖ୍ୟାଳୟରେ ପହଞ୍ଚିବା ପରେ ସ୍ମୃତି ମନ୍ଦିରରେ ଆରଏସ୍ଏସ୍ର ପ୍ରତିଷ୍ଠାତା ଡକ୍ଟର କେ.ବି. ହେଡଗେୱାରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ସମୟରେ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର ଦେଖନ୍ତୁ, ପ୍ରକାଶ ପାଇଲା 2025-26 ସିବିଏସ୍ଇ ଦଶମ ଏବଂ ଦ୍ୱାଦଶର ନୂତନ ପାଠ୍ୟକ୍ରମ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ 2025-26 ଶିକ୍ଷାବର୍ଷ ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ନୂତନ ପାଠ୍ୟକ୍ରମ ପ୍ରକାଶ କରିଛି। ସିବିଏସ୍ଇର ସରକାରୀ ୱେବସାଇଟ୍ରେ ଏହି ପାଠ୍ୟକ୍ରମ ଉପଲବ୍ଧ ରହିଛି। ଏହି ନୂତନ ପାଠ୍ୟକ୍ରମ ଗୁଡ଼ିକ ପିଡିଏଫ୍ ମାଧ୍ୟମରେ ପ୍ରଦାନ କରାଯାଇଛି।
ପରବର୍ତ୍ତୀ ଖବର ଦେଖନ୍ତୁ, ଭାଙ୍ଗିବ ସବୁ ରେକର୍ଡ, ଶୀଘ୍ର 96,000 ଟଙ୍କା ଛୁଇଁବ ସୁନା ଦର। ନିରନ୍ତର ବୃଦ୍ଧି ପାଇବାରେ ଲାଗିଛି ସୁନାର ମୂଲ୍ୟ। ଏପରି ପରିସ୍ଥିତିରେ ଭାରତୀୟ ଗ୍ରାହକ ଏବଂ ନିବେଶକମାନେ ଚିନ୍ତାରେ ପଡ଼ିଛନ୍ତି। ଆଇସିଆଇସିଆଇ ବ୍ୟାଙ୍କ ଗ୍ଲୋବାଲ ମାର୍କେଟର ଏକ ରିପୋର୍ଟ ଅନୁଯାୟୀ, ବିଶ୍ୱ ଆର୍ଥିକ ଅନିଶ୍ଚିତତା ଏବଂ ଆମେରିକାର ଟାରିଫ ନୀତି ଯୋଗୁଁ 2025ର ପ୍ରଥମରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 87,000ରୁ 90,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ସେପଟେ ବିଶେଷଜ୍ଞଙ୍କ ମତରେ 2025ର ଦ୍ୱିତୀୟାର୍ଦ୍ଧରେ ଏହା ଆହୁରି ବୃଦ୍ଧି ପାଇ ପ୍ରତି 10 ଗ୍ରାମ ପିଛା 96,000 ଟଙ୍କା ହୋଇପାରେ। ପରବର୍ତ୍ତୀ ଖବର ଦେଖନ୍ତୁ, ସୁଭଦ୍ରା ଦ୍ୱିତୀୟ କିସ୍ତିରେ ବାଦ୍ ପଡ଼ିଛନ୍ତି 1,83,000 ମହିଳା। ପ୍ରଥମ କିସ୍ତିରେ ସରକାର 5032 କୋଟି 96 ଲକ୍ଷ 88 ହଜାର ଟଙ୍କା ହିତାଧିକାରୀଙ୍କୁ ପଠାଇଛନ୍ତି। ସେହିଭଳି ଦ୍ୱିତୀୟ କିସ୍ତି ପାଇଛନ୍ତି 98,82,092 ଜଣ ମହିଳା ଏବଂ ସୁଭଦ୍ରା ଦ୍ୱିତୀୟ କିସ୍ତିରେ ବାଦ୍ ପଡ଼ିଛନ୍ତି 1,83,000 ମହିଳା। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ଖୋଲିବନି ରବି ମଣ୍ଡି, ଚିନ୍ତାରେ ରହିଛନ୍ତି ଶତାଧିକ ଚାଷୀ। ରବି ଋତୁରେ ଧାନ ଚାଷ କରି ଅଡୁଆରେ ରହିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଚାଷୀ। ଜଳସେଚନ ସୁବିଧା ମିଳିବାରୁ ପ୍ରଥମ ଥର ଜିଲ୍ଲାରେ ଅନେକ ଚାଷୀ ରବି ଧାନ କରିଥିଲେ। କିନ୍ତୁ ଏବେ ବିଭାଗ କହୁଛି ଯେ ବର୍ତ୍ତମାନ ମଣ୍ଡିର ବ୍ୟବସ୍ଥା କରିବା ମୁସ୍କିଲ। ଏହି ଖବର ଶୁଣିବା ପରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ତେବେ ରବି ଧାନ କେଉଁଠି ବିକ୍ରି କରିବେ, ତାହାକୁ ନେଇ ଚିନ୍ତାରେ ରହିଛନ୍ତି ଅନେକ ଚାଷୀ। ପରବର୍ତ୍ତୀ ଖବର, କାମାକ୍ଷା ଏକ୍ସପ୍ରେସରେ 11ଟି ବଗି ଲାଇନଚ୍ୟୁତ, ଆହତଙ୍କୁ ପଠାଗଲା ହସ୍ପିଟାଲ। କାମାକ୍ଷା ଏକ୍ସପ୍ରେସର ଏକାଥରକେ 11ଟି ବଗି ଲାଇନଚ୍ୟୁତ ହୋଇଛି। ଚୌଦ୍ୱାର ନିର୍ଗୁଣ୍ଡିରେ ଲାଇନଚ୍ୟୁତ ହୋଇଛି ଏହି ଟ୍ରେନ୍। ଏନେଇ ପୂର୍ବତଟ ରେଲୱେ ପକ୍ଷରୁ ସୂଚନା ଜାରି କରାଯାଇଛି। ଟ୍ରେନ୍ଟି ଅଟକି ଯିବାରୁ ଟ୍ରେନ୍ରୁ ବାହାରକୁ ଚାଲି ଯାଇଛନ୍ତି ଯାତ୍ରୀମାନେ। ଏହାପରେ ଘଟଣାସ୍ଥଳରେ ରେଲୱେର ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ଲାଇନଚ୍ୟୁତ ପାଇଁ ସମସ୍ତ ଟ୍ରେନ୍ ଚଳାଚଳ ମଧ୍ୟ ବାତିଲ କରାଯାଇଛି। ସେପଟେ ଭୂମିକମ୍ପରେ କ୍ଷତିଗ୍ରସ୍ତ ହୋଇଥିବା ମିଆଁମାରର ସହାୟତା ପାଇଁ ଭାରତ ଅପରେସନ ବ୍ରହ୍ମା ଆରମ୍ଭ କରିଛି। ଭାରତୀୟ ସେନା ପକ୍ଷରୁ ମିଆଁମାରକୁ ରିଲିଫ ସାମଗ୍ରୀ ଓ ସାହାଯ୍ୟ ପଠାଇବା ପାଇଁ ଗତକାଲିଠାରୁ ଏହି ଅପରେସନ ଆରମ୍ଭ ହୋଇଛି। ଏଥିରେ ଖାଦ୍ୟ, ଔଷଧ, ପୋଷାକ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ପଠାଯାଇଛି। ଗତକାଲି ଭାରତୀୟ ବାୟୁସେନାର ପ୍ରଥମ ବିମାନ ହିଡନ ବାୟୁସେନା ଘାଟିରୁ 15 ଟନ୍ ରିଲିଫ ସାମଗ୍ରୀ ନେଇ ମିଆଁମାରର ରାଜଧାନୀ ୟାଙ୍ଗୁନରେ ପହଞ୍ଚିଥିଲା। ଏଥିରେ ଭାରତୀୟ ବାୟୁସେନା, ନୌସେନା ଓ ଏନ୍ଡିଆର୍ଏଫ୍ ଟିମ୍ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ପାଳନ ହେବ ଓଡ଼ିଆ ପକ୍ଷ, ସମସ୍ତ ବିଭାଗକୁ ଗଲା ଚିଠି। ଚଳିତ ବର୍ଷ ଧୁମଧାମରେ ଓଡ଼ିଆ ପକ୍ଷ ପାଳନ କରିବେ ମୋହନ ସରକାର। ଏପ୍ରିଲ 1 ତାରିଖ ଓଡ଼ିଶା ଦିବସ ଠାରୁ ଏପ୍ରିଲ 14 ତାରିଖ ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଳିତ ହେବ ଓଡ଼ିଆ ପକ୍ଷ। ଏନେଇ ଓଡ଼ିଆ ଭାଷା ସାହିତ୍ୟ ଓ ଓଡ଼ିଶା ସଂସ୍କୃତି ପକ୍ଷରୁ ସମସ୍ତ ବିଭାଗକୁ ଚିଠି ଲେଖାଯାଇଛି। ଓଡ଼ିଆ ପକ୍ଷରେ ଆୟୋଜନ ହେବାକୁ ଥିବା କାର୍ଯ୍ୟକ୍ରମରେ ସରକାରଙ୍କର ବିଭିନ୍ନ ବିଭାଗ ଏଥିରେ ସାମିଲ ହେବେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଲେ ଏବଂ ଭିତର ଫଟୋ ଭାଇରାଲ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଏଣିକି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଲେ କିମ୍ବା ଭିତରକୁ ମୋବାଇଲ ନେଇ ଫଟୋ ଭାଇରାଲ କଲେ ବ୍ୟକ୍ତିଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ଦଣ୍ଡବିଧାନ ପର୍ଯ୍ୟାପ୍ତ ନୁହେଁ, ଏଥିପାଇଁ କଠୋର ଆଇନର ଆବଶ୍ୟକତା ରହିଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ମଧ୍ୟ ଦିଆଯିବ। ସେପଟେ ଶ୍ରୀମନ୍ଦିରର ହେବ ନୂଆ ୟୁଟ୍ୟୁବ ଚ୍ୟାନେଲ। ଆସନ୍ତା ପଣା ସଂକ୍ରାନ୍ତି କିମ୍ବା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ ଶ୍ରୀମନ୍ଦିରର ନୂଆ ୟୁଟ୍ୟୁବ ଚ୍ୟାନେଲ।